ନୀଳିମା, ତମ ପାଦ ଏଯାଏଁ ଠିକ୍ ହେଇନି, ଏତେ କଷ୍ଟ କରି ଏଠି କାହିଁକି ଆସିଲ? ଏମିତି ଯଦି ଚଲାବୁଲା କରିବ ତାହେଲେ ସେଇଟା ଯଦି ଅଧିକା ଖରାପ ହେଲା।
ଘରେ ଥାଇକି ରୁମ୍ରେ ବସି ଖାଇବାକୁ ମୋତେ ଭଲ ଲାଗେନି।
ଆରାଧ୍ୟା,
ମୁଁ ଆରାଧ୍ୟାଙ୍କ ଘର ଲୋକମାନଙ୍କୁ କେମିତି ରାଜି କରିବି?
ଆୟୁଷ, ଖାଇବା ଟେବୁଲରେ ବସିକି କ'ଣ ଭାବୁଛୁ? ଖାଉନୁ?
ଆରେ ସମସ୍ତେ ଆସିଗଲେଣି, ଆଉ ମୋତେ କ'ଣ କେହି ଡାକି ନାହାନ୍ତି? ଓକେ ଓକେ। ରଜନୀ, ମୋ ପାଇଁ ଖାଇବା ବାଢ଼, ମୋତେ ବହୁତ ଭୋକ।
ରଜନୀ, ବାଡ଼ ଖାଇବା ବାଡ଼।
କ'ଣ ଇଏ? ମୁଁ ପଚାରୁଛି ବା, କ'ଣ ଇଏ? ଠିକ୍ ସେ କାମ ବି କରି ଆସୁନି।
ଆୟୁଷ, ଆୟୁଷ,
ମୁଁ କ'ଣ କରିବି ଯେ, ସିଏ ପରା।
ଚୁପ୍! ବେଶୀ ପାଟି କରିବୁ ତ ମରିକି ଗାଲ ଫଟେଇଦେବି। ଏମିତିରେ ତ ଆୟୁଷ ଖାଇବା ଟେବୁଲକୁ ଆସୁନି, ତାକୁ ବୁଝେଇ ସୁଝେଇକି ଖାଇବାକୁ ବସେଇଲା ବେଳକୁ ତୁ ତା ମୁଡଟା ବିଗାଡ଼ି ଦେଲୁ। ବିଚରା ପିଲାଟା ଖାଇବା ଟେବୁଲରୁ ଉଠିଗଲା, ଆଉ ପଚାରିଲେ ମାୟାକୁ ଦୋଷ ଦଉଛୁ।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ପରମିସନ୍ ଦିଅନ୍ତୁ, ମୁଁ ଯାଇ ଆୟୁଷକୁ ଖୁଆଇଦେବି।
ତମେ ତାକୁ ଖୁଆଇଦେବ ମାନେ?
ମାନେ ପ୍ଲେଟ୍ରେ ଖାଇବା ନେଇ ମୁଁ ତାଙ୍କ ରୁମ୍କୁ ଯିବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି ଖାଇବା ପାଇଁ।
ତମେ ଯାଅନି, ସେ ଆହୁରି ଚିଡ଼ିବ।
ମୋ ଉପରେ ଚିଡ଼ିବେ ତ no problem, but first try ତ କରାଯାଉ।
ତମେ ଚେଷ୍ଟା କରିବାକୁ ଚାହୁଁଛ ତ ଯା, ଚେଷ୍ଟା କର।
ଓକେ।
ଏ ମାୟା ଟିକେ ଅଧିକା ହଉନାହାନ୍ତି?
ଟିକେ ନାହିଁ, ବହୁତ ଅଧିକ ହଉଛି।
ଅଦିତି, ଅନନ୍ୟା, ତମମାନଙ୍କର କ'ଣ ଖୁସୁର ଫୁସୁର ଚାଲିଛି? ଚୁପଚାପ ବସିକି ଖାଅ, ପଛରେ ଗପିବ।